ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ଏହି ପ୍ରିୟ ସାଇ କିଶନ ସାଇ ପରିବାରକୁ। କିପରି ଅଛନ୍ତି ଆପଣମାନେ? ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ପ୍ରଥମେ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ସତ କହିବେ, ଯଦି ଆପଣ ବାବାଙ୍କୁ କେବେ ସ୍ୱପ୍ନରେ ଦେଖନ୍ତି ତେବେ ତାଙ୍କୁ କ'ଣ କହିବେ? ଏବଂ କ'ଣ ସତରେ ଆପଣ ସବୁଦିନ ବାବାଙ୍କର ଶ୍ରୀ ସାଇ ସଚ୍ଚରିତ୍ରର ପଠନ ବା ଶ୍ରବଣ କରୁଛନ୍ତି? କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚିତ ଭାବରେ ଜଣାଇବେ। ଜୟ ଶ୍ରୀ ସାଇ। ହଁ, ଆଜିର ଏହି ପ୍ରଶ୍ନ ଉତ୍ତର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ। ଗତକାଲି ଆମେ ପ୍ରସ୍ତୁତ କରିଥିବା ଶ୍ରୀ ସାଇ ଦିବ୍ୟ ଅନୁଭୂତିର ନୂଆ ଏବଂ ସୁନ୍ଦର ଭିଡିଓଟିକୁ କ'ଣ ଦେଖିଥିଲେ? ଯଦି କୌଣସି କାରଣରୁ ତାହା ଦେଖିନାହାନ୍ତି ତେବେ ଦୟାକରି ଭିଡିଓଟିକୁ ଯାଇ ନିଶ୍ଚିତ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ବାବାଙ୍କର ଦିବ୍ୟ ଚମତ୍କାରିତାକୁ। ଓମ୍ ସାଇରାମ। ଯେପରି ଆପଣମାନେ ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ଆଉ ତାଙ୍କରି ଦିନରେ ଆସନ୍ତୁ ଶୁଣିବା ବାବା କିପରି ଆମ ସମସ୍ୟାର ସମାଧାନ ଦେଉଛନ୍ତି ବିଭିନ୍ନ ନମ୍ବର ମାଧ୍ୟମରେ। ତେଣୁ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 106ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି। ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 406, 434, 470, 475 ଏବଂ 478। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି। ଯେଉଁମାନେ 406 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ବାବା ଆପଣଙ୍କର ସ୍ମୃତି ତାଜା କରୁଛନ୍ତି। ଶିରିଡ଼ି ଯାଆନ୍ତୁ, ସେଠି ବାବାଙ୍କର ସମାଧି ଦର୍ଶନ କରନ୍ତୁ, ଆନନ୍ଦ ହିଁ ଆନନ୍ଦ ମିଳିବ। ଯଦି ଆପଣ 434 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣ ଯେମିତି କର୍ମ କରିବେ ସେମିତି ଫଳ ପାଇବେ, ଏହା କଦାପି ଭୁଲନ୍ତୁ ନାହିଁ। ବାବାଙ୍କର ଦର୍ଶନ କରି ତାଙ୍କର ଆଶିଷ ଭିକ୍ଷା କରନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଯଦି ଆପଣ 470 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଯଦି କିଛି ଅସୁବିଧାରେ ଅଛନ୍ତି ତେବେ ଶିରିଡ଼ି ଯାଇ ଆସନ୍ତୁ କିମ୍ବା କମ୍ ସେ କମ୍ ଶ୍ରୀ ସାଇ ସ୍ମରଣ କରନ୍ତୁ, ଦେଖିବେ ଆପଣ ଚିନ୍ତାରୁ ମୁକ୍ତ ହୋଇଯିବେ, ବାବାଙ୍କର କୃପା ନିଶ୍ଚିତ ପାଇବେ। ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଚାହାନ୍ତି ତେବେ ଆପଣମାନେ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ, କିନ୍ତୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ହଁ, ଆପଣମାନେ ଭିଡିଓଟିକୁ ଲାଇକ୍ କରିବାରେ କଞ୍ଜୁସି ଆଦୌ କରନ୍ତୁ ନାହିଁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ ଏବଂ ଏହିସବୁ ଭିଡିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଆଦୌ ଭୁଲିବେ ନାହିଁ। ହଁ, ଏଠି କହି ରଖେ, ଯଦି ଆପଣ ଅନୁଦାନ ବା ସାହାଯ୍ୟ କରୁଛନ୍ତି ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଅନୁଦାନ ଦେଉଥିବା ସାଇ ଭକ୍ତଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଜୟ ଶ୍ରୀ ସାଇ। ଗତଥର ଅନୁଦାନ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ଅର୍ଜୁନ ବିଶୋଇ, ଶ୍ରୀମାନ ଶ୍ୱେତ କୁମାର ନାୟକ, ସୁଶ୍ରୀ ବାସନ୍ତୀ ଭୋଳ, ଶ୍ରୀମାନ ସୁରେନ୍ଦ୍ର ମୁନ୍ନା, ସୁଶ୍ରୀ କାନ୍ତିମଳା ହୋତା, ସୁଶ୍ରୀ ଅନ୍ନପୂର୍ଣ୍ଣା ସେଠୀ, ସୁଶ୍ରୀ ସୁଲଗ୍ନା ବେହେରା ଏବଂ ସୁଶ୍ରୀ ସୁଭଦ୍ରା ଜୈନ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ହଁ, ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି ସମସ୍ତଙ୍କ ପାଖକୁ ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ବହୁତ ଶୀଘ୍ର ଆପଣଙ୍କ ପାଖରେ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପହଞ୍ଚିବ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 475 ନମ୍ବର ଭାବିଛନ୍ତି ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବିପଦର ମେଘ ଖଣ୍ଡ ବିଖଣ୍ଡିତ ହୋଇଯିବ। ଶ୍ରୀ ସାଇନାଥଙ୍କର ନାମରେ କିଛି ଦାନ କରନ୍ତୁ ଏବଂ ଦେଖନ୍ତୁ କଣ ଚମତ୍କାର ହେଉଛି।
ତାହେଲେ ଶେଷ ନମ୍ବର ବିଷୟରେ ବାବା କ'ଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଜାଣିବା। ଯଦି ଆପଣ 478 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇବାବାଙ୍କୁ ଅଙ୍ଗୁର ଚଢାନ୍ତୁ, ଇଚ୍ଛା ପୂରଣ ହେବ। ହଁ ମିତ୍ରମାନେ ବହୁତ ଅନୁସନ୍ଧାନକାରୀ ଅଟନ୍ତି, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ସେମାନେ ଥଣ୍ଡା ପଡ଼ିଯିବେ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।